Hi friend, good morning, Jay Jagannath. Welcome back my channel Kabita dot Sagar. ଅବିକା ଆଜି ଗହମ ମିଳିଥିଲା, ଚାଉଳ ଗହମ ମିଳିଥିଲା। ଅଟା କିଣିକି ଆଣିଲା ବେଳକୁ ବହୁତ ଇଏ ହେଉଛି। ପୂଜା ପତ୍ର ଏଇନା ସରିଲା। ଗହମ ଗୁଡ଼ାକୁ ଧୋଇକି ରଖିଥିଲେ ଶୁଖେଇ ବୋଲିକିନା, ଶୁଖେଇ ବି ଯାଉଛି। ଆଉ ଗହମ ଚାଉଳ ଏଇନା ଶୁଖଉଛି ଗହମ ଗୁଡ଼ା। ଖରା ଟିକେ ହେଇଛି, ଖରା ଟିକେ ହେଇଯାଉ, ବର୍ଷା ହେଇ ଆସିଯାଉଛି। 12ଟା ବେଳକୁ, 11ଟା ବେଳକୁ ବର୍ଷା ଆସିଯାଉଛି। ମୁଁ କହିଲି କେମିତି ଟିକେ ଗହମ ଟିକେ ଆମର ଶୁଖିଗଲେ ଭଲ ଲାଗିବ। ଏ ଶୁଖେଇଥିଲି, ଶୁଖେଇଛି, ଦେଖନ୍ତୁ, ଦେଖାଉଛି। ସକାଳେ ପାଛୁଡ଼ି ପୁଛୁଡ଼ିକି ରଖିଦେଇକି, ପାଛୁଡ଼ି ପୁଛୁଡ଼ି ରଖିଥିଲି। ବହୁତ ଗୋଡ଼ି ଧାନ ଫାନ ତା ଦେହରେ ବାହାରୁଛି, ମାନେ ତା ଇଏ ଗୁଡ଼ା, ମାନେ ଯେଉଁ ବାହାରେ କ'ଣ ସବୁ ସବୁ ବାହାରୁଥିଲା, ତାକୁ ଝାଡ଼ି ଭଲରେ ପାଛୁଡ଼ିଲି। ପାଛୁଡ଼ିକି ଧୋଇ ଧାଇକିନା ଭଲ ରକମରେ 4-5 ଥର ପୁରା କୁଣ୍ଡରେ ପକେଇ ପାଣି ପକେଇ ଧୋଇଲି। ଧୋଇ ଧାଇକି ତାକୁ ଛାଣି ଛୁଣିକି ଆଣିକି ରଖିଥିଲି। ତାକୁ ଏଇନା ଓଢ଼ଣୀ ପକେଇକିନା ତାକୁ ଶୁଖେଇଛି। ସେପଟେ ବି ସବୁ ଶୁଖେଇଛି। ଏ ଶୁଖିଯିବ ଯଦି 4ଟା 5ଟା ବେଳକୁ ପୁରା ଶୁଖିଯିବ। ଶୁଖିଲା ପରେ ଆକୁ ପୁଣି ଟିକେ ବାଛିବି। ଗୋଡ଼ି ଫୋଡ଼ି ବହୁତ ବାହାରୁଛି। ଗୋଡ଼ି ଫୋଡ଼ି ବାଛି ସାରିଲା ପରେ ପୁଣି କାଲି ଆଡ଼ୁ ଦେବି ଅଟା ଫେସେଇବାକୁ। ଜଳଖିଆ ଖାଇନି, ଭୋକ କଲାଣି ଟିକେ। ଜଳଖିଆ କ'ଣ ଟିକେ ଜଳଖିଆ ଆଣିଛନ୍ତି, ଟିକେ ସେ ଖାଇବି ଯାଉଛି ଅବିକା। ପାରା ଗୁଡ଼ା ତ ପୁରା ଖେଳି ଖେଳିକି ଗଲାଣି ଭାରି। କେତେ ଆଡ଼େ ଖେଳିଛନ୍ତି ପାରା ସବୁ। ଆଜି ଗୁରୁବାର, ଭଣ୍ଡା ଆଳୁ ଡାଲି ମିଶେଇକି ଗୋଟେ ଡାଲି ଭଳିଆ, ଡାଲମା ଭଳିଆ ଗୋଟେ କରିଦେଇଛି। ସଜନା ଶାଗ ତୋଳିକି ଆଣିଥିଲି। ଟିକେ ଗୁରୁବାର ଟିକେ ଶାଗ ଟିକେ ଫାଷ୍ଟ ଖାଇବାକୁ ଭାରି ଇଚ୍ଛା ହେଲା, ଟିକେ ଶାଗ ଆଣିଲି। ଭଜା ଫଜା ସବୁ କରିଦେଇ ସାରିଲିଣି, ଖାଲି ଶାଗ ଭଜା ଟିକେ ହେବ, ଯାଇକି ଖିଆ ହେବ ଆମର। ଦେଖ, ମୁଁ କାମ ସାରେ ଆପଣମାନଙ୍କ ସହିତ କଥା ହେଉଛି, ଖାଇଲା ବେଳେ କଥା ହେଉଛି।
ନା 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 ନା।
କୋଳି ଖଟା, ରସୁଣ ଲଙ୍କା କୋଳିଟାକୁ ଚକୁଡ଼ିବା। ଏଇଠି ମୋର ଝୁଡ଼ୁଙ୍ଗ ଯେଉଁ କ'ଣ ଏଇଟା?
ଏଇଟା କ'ଣ?
ଭେଣ୍ଡି ଭଜା, ଶାଗ।
ୟୁଟ୍ୟୁବ ପାଇଁ ଭିଡ଼ିଓ କରୁଛ? ମୋବାଇଲଟା ଏମିତି କ'ଣ ଧରୁଛ?
ମାନେ ଏମିତି ଧରିଛି। ଆଉ ଟିକେ ଚକୁଡ଼ି ଦେବା କୋଳିକି। ନାଳ ହେଇଗଲାଣି ମୋର। ଶାଗ ଭଜା, ଝୁଡ଼ୁଙ୍ଗ, ବଡ଼ି ଚୁରା, ଆଳୁ।
ଏଇ ଶାଗ ଭଜା, ବଢ଼ି ଚଟୁଣି, ଆଳୁ ଭଜା ଆଉ କୋଳି ଆମ୍ବୁଲ ଖଟାର ପଖାଳ ଭାତ ସହ ଯାହା ଆନନ୍ଦ ଖାଇବାର ନା ବାବୁ, ଆଉ ସେ ଆନନ୍ଦ କୋଉଥିରେ ନାହିଁ ଅଛି। ଓ ୱାଓ! ବାବୁ, କେମିତି ଲାଗୁଛି ଖଟାଟା? ଦେଖିବା ଟିକେ। ମୋ ପୁଅ, ଏଇ ଦେଖ, ମୋ ପୁଅ କେମିତି କେମିତି ଲାଗିଲା ପୁଅ? ଚୋଖା ବବାସ, wow.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
4:30 ହେଲାଣି। ଗହମକୁ ଆସିଛି ଦେଖିବାକୁ, ପାରା ଗୁରାକୁ ରଖେଇ ଦଉନା, ଚାରିଆଡ଼େ ବିଞ୍ଚି ଚାରିଆଡ଼େ ଦେଖୁଛି, ସବୁଆଡ଼େ ପାଣି ହିଁ ହେଇଯାଇଛି। ଆମ ସେପଟ ଗାଁ ପଟଟା, ସେପଟଟା ପାଣି ହିଁ ପାଣି। 4:30, 5ଟା ବାଜିଲାଣି। ମନ ଟିକେ ଆଖି ଲାଗିଯାଇଥିଲା, ଗହମ ପଡ଼ିଛି ବୋଲି ମୋର ମନ ନାହିଁ, ଶୁଖେଇଥିଲି ଛାତ ଉପରେ। ସେଠି ମୁଁ ଉଠିଲା ବେଳକୁ ମୋ ଯା ଡାକିଲା, "ନାନା, ସେ ଗହମ କରା ପାରା ଖାଇଗଲାଣି।" ମୁଁ ଛାନିଆ ଦୌଡ଼ିକି ଆସିଛି ଉପରୁ, ଛିନଛତର କରିଦେଇଛନ୍ତି ପୁରା ପାରା। ମୁଁ ଆସିକି ଏଠି ବସିଲି, ଦେଖିଲା ବେଳକୁ ମୋ ପୁତୁରା ବସିଛି ଉପରେ, କିନ୍ତୁ ଏତେ ନାହିଁ। ଯାହା ଗହମ ଗୁରା ସବୁ ପଡ଼ିଥିଲା ଛିନଛତର କରିଦେଇଛନ୍ତି। ତାକୁ ଉଠେଇ ବି ଯାଉଛି। ପୁଣି ବାସନ ଫାସନ ମାଜି ନାହିଁ, ମଜାମଜି କରିବି, ସଞ୍ଜ ଫଞ୍ଜ ଦେଇକିନି ଅଛି। ଗହମ ଦେଖ କେତେ ବାଛୁଛି, କେତେ କୁଟା ମୁଟା ସବୁ ବାଛୁଛୁ ଆଜି ଆମେ। ଦେଖ କେତେ ଅଧା ଛେକେ ପଶିଗଲାଣି ଗହମ, ବାଛି ବାଛି ଧୋଇ ଦେଇଥିଲୁ, କେତେ ବାହାରୁଛି ଆହୁରି କୋଚଳି ଭଳିଆ। ଏଠି ଛୁଆ ଘର, ହଁ ବା, ଛୁଆ ଗୁରା କୋଉ ବାଗିଆଟା ହେଉଛନ୍ତି ଏଠି ଦେଖନ୍ତୁ। ଏଇ ଏଇ ଏଇ, ଏମିତି କ'ଣ ହଉଛ? ଅବିକା ଆମର ଗହମ ବଛା ସଇଲା, କାମଧନ୍ଦା ସାରିକିନା ଅଛି। ଅଧା ବାଛିକି ଅଧା ଭିତରେ ପୁରେଇ ଦେଇଥିଲୁ କୁଣ୍ଡ ଭିତରେ, ଆଉ କିଛିଟା ବଛା ବଛି ହେଉଛି। ପୁଣି କାଲି ଆଉ ଟିକେ ଖରା ବାଜିଗଲେ ତାପରେ ଯାଇ ପରଦିନ ଆଡ଼କୁ ଫେସା ହେବାକୁ ଆକୁ ଦିଆହେବ। ଚାଲିଛି ବଛା ବଛି।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight. Dripping lights paint the skies, all because of you. Dripping lights paint the skies, only you.
ଆମେ ଗହମ ବାଛିବୁ, ଏମାନେ ଆସିକି ଏଠି ହାଉ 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 ହଉଛନ୍ତି, କିଛି କରେଇ ଦଉନାହାନ୍ତି।
You can make me move. Can make me move.
ଏଇନା
You can make me move.
ବୁଲାବୁଲି କରୁଛୁ,
Can make me.
ଏଟା ଫନି ବାତ୍ୟା ବେଳକୁ ଛୋଟିଆଟା ହେଇଥାଏ, ଅବିକା କିନ୍ତୁ ବଡ଼ଟା ହେଇଗଲାଣି।
So alive, make it last
ରେଟ୍ଟା ବହୁତ ଅଧିକ ନୁହେଁ କି ବାଦାମ?
Stop in time, Yeah, I'm surrendering.
କେତେ ବାଦାମ ହେଇଛି ଆପଣମାନେ ଦେଖିବେ।
Hold tight, hold tight, chemicals collide. Hold tight, hold tight, hold tight.
କିଏ ଖାଇବେ ବ୍ରେଡ୍ ଚପ୍? ଜଲ୍ଦି ଜଲ୍ଦି ଆସ। ବହୁତ ଇଚ୍ଛା ହେଲା ଟିକେ ବ୍ରେଡ୍ ଚପ୍ ଖାଇବାକୁ। ମୁଁ କହିଲି ଆଣ ବ୍ରେଡ୍ ଚପ୍। ଦେଖନ୍ତୁ, ଏଇନା 9:30 ହେଲାଣି। ଆଙ୍କମାନଙ୍କୁ ଖାଇବାକୁ ଦେବି। ମୋ ପୁଅ ଏଠି ଶୋଇଛି।
ସୋ ଫ୍ରେଣ୍ଡ, କବିତାଟି ବସିଛି, ଆମେ ଯାଉଛୁ ଖାଇବା ପାଇଁ। ଏ ପୁଅ ବି ଖାଇବାକୁ ଚକମକ ଚକମକ ଏଠି ହେଲାଣି। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ଟିକେ ନିହାତି କରିବେ ଆଉ କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯଦି ଆମର ନ୍ୟୁ ଅଛନ୍ତି, ତାହେଲେ ଯାଉ ଯାଉ ସବସ୍କ୍ରାଇବ୍ ଟିକେ ନିହାତି କରିବେ। ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଫ୍ରେଣ୍ଡ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ। କହିଦିଅ ବାଏ ବାଏ।
Bye bye.